ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଇଗଲାଣି ସେ 4:30। ଆଜି ହେଉଛି ଗୁରୁବାର, ଆଜି ହେଉଛି ସଂକ୍ରାନ୍ତି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। କାଲି ଆମର 12 ରାତ୍ର ଗଲା। ତ ମୁଁ ଯେମିତି କାଲି କହିଥିଲି ଭିଡ଼ିଓ ପକାଇବା ପାଇଁ, ତ କାଲି ସାଙ୍ଗମାନେ ଜାଣିଥିବେ ସକାଳୁ ଭିଡ଼ିଓ ଯେତେବେଳେ ଅପଲୋଡ଼ ମାନେ ଆପଣମାନଙ୍କ ସହିତ କଥା ହେଉଥିଲି, କହିଥିଲି ଯେ କେତେ କାମ, ବହୁତ ସାରା କାଲି କାମ, ଧୁଆ ଧୋଇ ସଫାସଫି। ମୁଁ ନିଜେ କାଲି ଗାଧେଇଲି, ଛୁଆ ବି କାଲି ଗାଧେଇଲା। ମୁଁ ମୁଣ୍ଡ ସଫା କରି କାଲି ଗାଧେଇଲି, ଛୁଆ ବି କାଲି ଗାଧେଇଲା। ଆମେ ତ ଯେହେତୁ ମାନେ ଉଠିଆରେ ଗାଧେଇ ନଥିଲୁ, ଆମର ଯୋଉ 6 ଦିନ ଯୋଉଟା ଗାଧାନ୍ତି ସେଇଟା ଆମେ ତ ଗାଧେଇ ନଥିଲୁ। କାଲି ଏକାଥରେ ଗାଧେଇଲୁ। ଗାଧା ପାଧା, ଘର ଦ୍ୱାର ଧୁଆ ଧୋଇ, ଢେର ସାରା ଲୁଗା କୁହନି, ଧୋବଣୀ ଆସି ସଫା କଲା। ଆଉ ପୁରା ଦୁନିଆ ଜାଣିଥିବେ ତ, ମାନେ ଓଡ଼ିଆ ଘରେ ଏସବୁ ଛୁଆଁଛୁତି ନୀତି ନିୟମ ବାରଣ କୁରଣ ସବୁ ଜାଣିଥିବେ। ସବୁ କାଲି ସରିଲା। ଆଉ କାଲି କେତେବେଳେ ଭିଡ଼ିଓ ଦେବି, କାଲି ବି ଭିଡ଼ିଓ ଏମିତିରେ ଦେଲା ବେଳକୁ କାଲି ଲେଟ୍ ବି ହେଇଯାଇଥିଲା। ତ କାଲି ଆଉ କିଛି ଭିଡ଼ିଓ ମୁଁ ଏଡ଼ିଟିଂ କରିନି। ତ ଆମେ ଏଇ ରୁମ୍ରେ ହିଁ ମା ଆଉ ବେବି ଥିଲୁ। ଏଇ ରୁମ୍ରେ ଆମେ ଟ୍ରାନ୍ସଫର ହେଇଗଲୁଣି ମୋ ବେଡରୁମ୍କୁ କାଲିଠୁ। ତ ଏଇପଟେ ରୁମ୍ରେ ଆସିକିନା ବସିକି ଭିଡ଼ିଓଟା ଆପଣମାନଙ୍କ ସହିତ କଥା ହେବି ବୋଲି ଏଇ ରୁମ୍କୁ ଟିକେ ଆସିଲି। ଆଜି ବି ସକାଳୁ ଟିକେ ଏପଟ ସେପଟ ହେଇଗଲୁ। ଏଇ ଲୁଗାପଟା ଗୁଡ଼ା ସବୁ ଦୁନିଆ ପଡ଼ିଥିଲା। ବୋଉ ବି ଆଉ ପାରୁନି, ଯାହା ଯେତିକି ପାରୁଛି ଛୁଆର କପଡ଼ା ଫପଡ଼ା ନିଜେ ଧୁଆଧୁଇ କରୁଛି, ଟଏଲେଟ୍ ଲାଟ୍ରିନ୍ ଯାହା ସେ କରୁଛି। ଆଉ ତା ସାଙ୍ଗରେ ମୁଁ ଟିକେ ଶୁଖାଶୁଖି କରିଥିଲି। ତଥାପି ବାହାରେ ପାଗ ପୁରା କୋହଲା, ଝିପି ଝିପି ମେଘ ବି ହେଉଛି, ଏବେ ବି ମଧ୍ୟ ହେଉଛି। 4ଟା ହେଲାଣି। ଲୁଗାପଟା ତୋଳ ଆଣ, ଟିକେ ପବନ ହେଲା ଲୁଗାପଟା ଶୁଖା, ପୁଣି ଝିପ୍ ଝିପ୍ ବର୍ଷା ହେଲା ପୁଣି ଘରକୁ ଆଣ। ଏମିତି ହେଇକି କାଲିଠୁ ଆଜି ପର୍ଯ୍ୟନ୍ତ ପୁରା ବିଜି। ତ ହେଉଛି କଥା। ତ ମୁଁ ଆପଣମାନେ ଭିଡ଼ିଓ କିଛି କାଲି ଆଉ ସେ ଆଜି ଆଉ ସେୟାର କରିପାରୁନି, ସକାଳେ ସେୟାର କରିଥାନ୍ତି କରିପାରୁନି। ଏବେ ଭିଡ଼ିଓ ଏଣ୍ଡ କଲା ପରେ ଦେଖିବା ଟାଇମ୍ ଯଦି ହବ, ସବୁ କିଛି ଯଦି ହେଇପାରିଲା ଏଡ଼ିଟିଂ ବଗେରା ଫଗେରା, ତ ଦେଖିବା ଦେବି, ନହେଲେ କାଲି ସକାଳୁ ଏଇ ଭିଡ଼ିଓଟା ଗଲା କାଲି ହେଇଯିବ। ଏଇ ହେଉଛି କଥା। ବହୁତ ଜଣ କାଲି ସେ ଯୋଉ ଆମ ଗାଁରେ, ଶାଶୁଘର ଗାଁରେ ଯୋଉ କାଲି କୁମ୍ଭୀର ଖାଇଯାଇଥିଲା ଗୋଟେ ସ୍ତ୍ରୀ ଲୋକକୁ, ଆପଣମାନେ ଦେଖିଥିବେ, ସବୁ ନ୍ୟୁଜ୍ରେ, ସବୁ ନ୍ୟୁଜ୍ ଚ୍ୟାନେଲରେ ହିଁ ବାହାରିଥିଲା, ତ ଦେଖିଥିବେ। ତ ଆମ ଗାଁକୁ ପୁରା ଗାଁରେ ପୁରା ନଈକୁ ଯିବାକୁ ପୁରା ବାରଣ କାଲି କରିଦେଇଛନ୍ତି ଫରେଷ୍ଟର ବାଲା, ଯେ ନଦୀ କେହି ଯିବନି। ସେ କେତେ ବଡ଼ କୁମ୍ଭୀର ହେଇଛି ସାଙ୍ଗମାନେ, ବିଶ୍ୱାସ କରିବେନି। ସେ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ସେୟାର କରିପାରିବିନି, ସେଟା ତ ସେୟାର କରିବା କଥା ନୁହେଁ କି ଠିକ୍ ନା ଭୁଲ ମୁଁ ଜାଣିନି, କିନ୍ତୁ ସେ ଭିଡ଼ିଓଟା ସବୁ କିଛି ଅଛି। ସେ କେମିତି ଖାଉଛି କ'ଣ କରୁଛି ଆପଣମାନେ ତ କିଛି କିଛି ଦେଖିଥିବେ। ଯେହେତୁ ଏଇଟା ଆମ ଗାଁର ଭିଡ଼ିଓ, ତ ମୋ ମାନେ ଭାଇନାଙ୍କ ମୋବାଇଲ କି ତାଙ୍କ ଗ୍ରୁପରେ, ପୁତୁରାଙ୍କ ଗ୍ରୁପରେ ପୁରା ସ୍ପଷ୍ଟ ପୁରା ଆସିଛି, ଯୋଉଟାକୁ ସୋସିଆଲ ମିଡ଼ିଆରେ ଛାଡ଼ି ହିଁ ହବନି। ଆଉ ଦେଖି ପୁରା ଭୟ ଲାଗୁଛି। ନଦୀକି ଯିବାକୁ ବାରଣ ହେଇଯାଇଛି। ତ ମୁଁ ଶୁଣିଥିଲି ବାଘ ମଣିଷ ମାଂସ ଖାଇଯାଏ, କୁମ୍ଭୀର ଖାଏ ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି ଆଉ ଦେଖିଲି ବି ମଧ୍ୟ। ହେଉଛି କଥା, ବହୁତ ଦୁଃଖଦ ଘଟଣା ଥିଲା କାଲି ଆମର ଏଇ ପଞ୍ଚାୟତରେ। ତ ଯାହା ବି ହଉ ଭାରି ଦୁଃଖ ଲାଗିଲା। ଆଉ କିଛି ନଥିଲା, ସେ ସ୍ତ୍ରୀ ଲୋକର କିଛି ହିଁ ନଥିଲା, କେବଳ ଗୋଟେ ସାଇଡ୍ର ଜଙ୍ଘଠୁ ଗୋଡ଼ ଯାଇଥିଲା, ବାକି ସବୁ ଗୁଡାକ ସେ କୁମ୍ଭୀର ଖାଇଯାଇଥିଲା। ସେ ଯେମିତି ପାଣିରେ ପିଟି ପିଟି ଖାଉଥିଲା ନା, ଦେହ କଣ ହେଇଗଲା ଦେଖିକି ମୋର। ଆଉ ତ ଫାର୍ଷ୍ଟ ଟାଇମ୍ ମାନେ ଆମ ଶାଶୁଘର ଗାଁ ନଦୀରେ, ବିରୁପା ନଦୀରେ କୁମ୍ଭୀର ଆସନ୍ତି, ମଣିଷ ଖାଇଲେ ମାନେ ଖାଇଲା ଭଳିଆ ମାନେ ଏସବୁ ଦୃଶ୍ୟ ପୁରା ଫାର୍ଷ୍ଟ ଟାଇମ୍ ଲାଇଫରେ। ଆଉ ସେ ଯେତେ ବଡ଼ କୁମ୍ଭୀର ହେଇଛି ନା ମାଲୋ, ଦେଖିଲା ଦେହ କଣ ହେଇଯାଉଛି ତାକୁ। ତ ନଦୀକି ଆଜି ଆମର କେହି ଆଉ ଯାଇନାହାନ୍ତି, କେହି ବି ଯାଇନାହାନ୍ତି। ଆମ ଘର ପାଖରେ ଜଣେ ଗୋଟେ ସେ ଜଣେ ଯାଇଥିଲେ, ଏଜେଡ୍ ସ୍ତ୍ରୀ ଲୋକ ଜଣେ ଯାଇଥିଲେ, ଦେଖିଲେ ନଦୀରେ କେହି ନାହାନ୍ତି, ସେ ପଳେଇ ଆସିଲେ। ଆଉ ଡର ଲାଗିବନି, ଏତେ ବଡ଼ କୁମ୍ଭୀର ଆସିଛି ନଦୀକି, କାଳେ ଯଦି ଥିବ ତାକୁ ଫରେଷ୍ଟର ବାଲା ପୁଣି ଧରି ନାହାନ୍ତି, କୋଉଠି ଗୋଳିଆ ପାଣି ଦେଖିକି ଥିବ ଝାମ୍ପିକି ପୁଣି ନେଇଯିବ। ଏ ବାବା ରାମ ରାମ। ଆଉ ଆମର ବି ନଦୀଟା ପୁରା ଆମର ଏଇଠି ବାରି ତଳେ ଆମ ନଈ ପୁରା ପାଖରେ, ମାନେ 10-20 ହାତରେ, 10-20 ହାତ ନାଇଁ, ହଁ 10-20 ହାତ ପରେ ଆମ ନଦୀଟା ଏଇଠି ଲାଗିଛି। ଛାତ ଉପରେ ଛିଡ଼ା ହେଲେ ଆମ ନଈ ଦେଖାଯାଉଛି। ମାଲୋ, କାଲି ସେ ଭିଡ଼ିଓ ଦେଖି ଯାହା ଲାଗିଲା। ଆଉ ତ ଆଉ ହଁ ସାଙ୍ଗମାନେ, କାଲି ତ ଦେଇଥିଲି ମୁଁ ଆପଣମାନଙ୍କୁ ଏସ୍ ଏନ୍ ପରିଡ଼ା ପାଖକୁ ପୁଅକୁ ନେଇକି ଦେଖେଇଲା ପରେ ଭିଡ଼ିଓଟାକୁ ଏଣ୍ଡ କରିଥିଲି। ତ ତାପରେ ପରେ କିଏ ସବୁ ମୋତେ ଆଉ ଦେଖିବାକୁ ଆସିଥିଲେ। ଆଉ ତା ବର୍ଷା ପକେଇଲାଣି ଦେଖିଲେ, ସବୁ ଭଉଣୀ ନେଇ ଆସିଛି ଲୁଗାପଟା। ଆଉ ଏସ୍ ଏନ୍ ପରିଡ଼ା ପରଠୁ ପୁରା ମାନେ ମେଡ଼ିକାଲ ଡିସଚାର୍ଜ ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭିଡ଼ିଓଟା ଅଛି, ଆପଣମାନେ ଏଇଥିରେ ଦେଖିବେ, ଏନ୍ଜୟ କରିବେ। ପ୍ଲିଜ୍ ସାଙ୍ଗମାନେ କେହି ସ୍କିପ୍ କରିବେନି, ଢେର ସାରା ମାନେ ଭଲ ପାଇବା ଦେବେ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଲା ପରେ କମେଣ୍ଟ ଦେବେ, ଭଲ ଲାଗିଥିବ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ମନକୁ ଛୁଇଁଲା, କମେଣ୍ଟ ଦେବେ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲ ଯେଉଁମାନେ ମୋର ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖ, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ, ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ କାଲି ତ ଆପଣମାନଙ୍କୁ ଦେଖେଇଥିବି ନା କ'ଣ, କାଲି 12 ଦିନ ପରେ ଆମ ବୋଉ ମୋ ମୁଣ୍ଡକୁ ନେଇଦେଲେ, ଏତିକି ଚୁଟି ଉପୁଡ଼ିଲା, ତେଲ ବି ଲଗେଇଦେଲି। କାଲି ମୁଣ୍ଡ ସଫା କରିଥିଲି 12 ଦିନରେ ତେଲ। ଆମର ତ ଯେହେତୁ ସିନ୍ଦୁର ଲଗା ହୁଏନି 21 ଯାଏଁ, ତ ଆମେ ସିନ୍ଦୁର କେହି ଲଗେଇବୁନି, ଆମ ଆଡ଼େ ଅଛି ଯାହା ଆଡ଼େ ଯାହା। ତ ଖାଲି ମୁଣ୍ଡ କୁଣ୍ଡେଇଥିଲି। ଆଉ କାଲି ଭଣ୍ଡା ଯେଉଁ ସରି ବାରିକ ଯିଏ ଆସିଥିଲେ ଆମର ଲେଡ଼ିଜ୍ ବାରିକ, ସେ ଗୋଡ଼ ହାତର ମାନେ ନଖ କାଟିଦେଲେ। ସେ ତ ବହୁତ ଏଜ୍ ହେଇଗଲେ ନଖ କାଟିବେ, ତାଙ୍କ ଖୁରରେ ଟିକେ ଟିକେ ମାରିଦେଲେ ତ ନିଜେ ନିଜେ କାଟିବ। ଭଣ୍ଡାରରେ ଖୁର ଟିକେ ବାଜିବା କଥା, ପବିତ୍ର ହେବା କଥା। ଗୋଡ଼ ହାତ ସବୁ କାଟିଦେଲେ, ରଙ୍ଗ ଲଗେଇଦେଲେ ମାନେ ଅଳତା 3ଟା ବେଳେ। ତ ଏମିତି ଥିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। କେହି ଭଲ ପାଇବାରୁ ଊଣା କରିବେନି, ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇକି ଆଗକୁ ନେଇଯିବେ। ତ ଏସ୍ଏନ୍ ପରଟାଠୁ ମାନେ ସେଦିନ ଯେଉଁ ବ୍ଲଗ୍ ଭିଡ଼ିଓଟା ଏଣ୍ଡ କରିଥିଲି କାଲି, ତ ସେଇଠୁ ମେଡ଼ିକାଲ ଡିସଚାର୍ଜ ହେବା ପର୍ଯ୍ୟନ୍ତ କ'ଣ ଜର୍ଣ୍ଣି ମୋର ରହିଲା ଆପଣମାନେ ଦେଖିବେ। କେମିତି ଲାଗିଲା ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ ଦେବେ। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓଟା କ'ଣ ରହିବ ନା ମେଡ଼ିକାଲ ଆସିଲା ପରେ ଘର ଜର୍ଣ୍ଣିଟା କ'ଣ କେମିତି ରହିଲା, ଘରେ କେମିତି ଆମେ ରହୁଥିଲୁ, ମା ଛୁଆ କ'ଣ କେମିତି ଏଇ ରୁମ୍ରେ ରହୁଥିଲୁ, କ'ଣ ସବୁ ରୀତିନୀତି ନିୟମ ଘରେ ସବୁ ଥାଏ, ସେସବୁ ଆପଣମାନେ ଆପର ଭିଡ଼ିଓ ଦେଖିବାକୁ ପାଇବେ। ତ ବାସ୍ ଆଜିର ଭିଡ଼ିଓ ଏତିକି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଆପଣମାନେ ବି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ଏମିତିଆ ପାଗରେ କିଏ ବରା, ଆଳୁଚପ, ପକୁଡ଼ି, ମୁଢ଼ି, ବାଦାମ ଖାଉଛନ୍ତି କହିବେ, ମୁଁ ତ ଖାଇପାରିବିନି। କେଉଁମାନେ ଖାଇକି ଏନ୍ଜୟ କରୁଛନ୍ତି ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଭିଡ଼ିଓ ଟିକେ କେହି ସ୍କିପ୍ କରିବେନି ସାଙ୍ଗମାନେ, ଦେଖିବେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତିନ୍ତି ଗଲାରେ ସବୁ ବର୍ଷା ହେଲାଣି ଆମ ଘର ପରେ, ସେପଟେ ଛାତରେ ଦେଖନ୍ତୁ ଶୁଖିଛି, ତୋଳିକି ନେଉଛନ୍ତି। ତ ଚାଲନ୍ତୁ ରୁମ୍ର ବିଦାୟ ନେବା, ଲାଇଟ୍ ଅଫ୍ କରିକି ଯିବ ମୋ ରୁମ୍କୁ। ବସି ଉଠିବାଟା ସାଙ୍ଗମାନେ ଭାରି କଷ୍ଟ ହେଉଛି। ହଉ ସାଙ୍ଗମାନେ ଚାଲନ୍ତୁ।
ଏଇଠି ଭିଡ଼ିଓଟା ଷ୍ଟାର୍ଟ ହେଲା। ଏ ଯେଉଁ ବଡ଼ ନଣନ୍ଦ ଆସିଥିଲେ ଦେଖିଥିବେ, ସେ ଗଲା ପରେ ପରେ ବେବି ବହୁତ ଜୋରେ କାନ୍ଦିଲା। ବହୁତ ତାକୁ ଯେଉଁ ସିମିଲାକ୍ ଡବା ଡକ୍ଟର ଲେଖିଦେଇଥିଲେ, ତାକୁ ଏଠି ଗୋଳେଇକି ସ୍ପୁନ୍ ଆଉ ଗିନାରେ ତାକୁ ଖୋଇ ଦେଉଛି। ତାପରେ ପରେ ପଳେଇ ଆସିଲା ମୋ ସାଙ୍ଗ ଗୋଟେ କଟକରେ ରହୁଛି, ସେ ବି ନର୍ସିଂ ନର୍ସ ଅଛି, ପିଙ୍କି ତା ନାଁ, ଆଉ ତାଙ୍କ ହଜବେଣ୍ଡ ପୁଅ ସବୁ ମିଶିକି ସବୁ ଆସିଥିଲେ ମୋତେ ଦେଖିବା ପାଇଁ। ଆଉ ସେ ଆସୁ ଆସୁକା ମୋ ବେବି ଏତେ ଜୋରରେ କାନ୍ଦିଲା ଯେ ସିଏ ତ ଛୁଆ ଧରିବାରେ ମାଷ୍ଟର, ସେ ଯେହେତୁ ନିଜେ ନର୍ସ, ସେ କହିଲା ଦେଖନ୍ତୁ ସ୍ପୁନ୍ ଆଉ ଗିନା ଧରିଛି, ସେ ବି ଗୋଡ଼ରେ ହଲେଇ ହଲେଇ ଖୋଇଦେଲା। କହିଲା ମୁଁ ଦେ ଖୋଇଦେବି ତାକୁ, ସେ ଆଉ କାନ୍ଦିବନି। ଏ ତାକୁ ଖୋଇଦେଉଛି ଦେଖନ୍ତୁ। ଆଉ ସେଇ ସମୟରେ ବି ମୋ ଶାଶୁ ମା ଆସିକି ପହଞ୍ଚି ଯାଇଥିଲେ। ମୋ ଶାଶୁ ମାର ଆଉ ପିଙ୍କିର ବସିକି ଗପସପ୍ ଚାଲିଛି ଜୋରସୋର। ଏଠି ପିଙ୍କିଙ୍କ ହଜବେଣ୍ଡ ମାନେ ସୁମନ୍ତ ଆଉ ଭାଇନା, ମୋ ଭଉଣୀ, ବୋଉ ସବୁ ବସିକି ଗପସପ୍ ହେଉଛନ୍ତି। ମୋର ତ ବିନ୍ଧା ଛିଟକା ହେଉଛି, ମୁଁ ଆଉ ତାଙ୍କ ଗପ ଶୁଣୁଛି ନା ଆଉ କ'ଣ, ମୁଁ ମୋର ଏଇ ଷ୍ଟାଚୁ ହେଇ ସବୁ ବସି ତାଙ୍କ କଥା ଖାଲି ଶୁଣୁଛି। ବୋଉ ଆଉ ଭାଇନା ଏଠି ବସିକି ଗପସପ୍ ହେଉଛନ୍ତି, କ'ଣ ଗପସପ୍ ହେଉଛନ୍ତି। ମୋ ବୋଉ ବି ଏଠି ବସିଛି ତଳେ। ଆଉ ବୋଉ ଏଠି ସାଙ୍ଗେ ସାଙ୍ଗେ ଦେଖିକି ସାଙ୍ଗେ ସାଙ୍ଗେ ପଳେଇଲେ, ଖାଲି ଦେଖିବା ପାଇଁ ଆସିଥିଲେ। ତାଙ୍କ ମନ ଯେହେତୁ ବୁଝିଲାନି, କହିଲେ ନାଇଁ ମୁଁ ଘରକୁ ତ ଯିବି ତୋ ସାଙ୍ଗରେ, ଫିର୍ ବି ଟିକେ ହସ୍ପିଟାଲରେ ଦେଖିବି। ବୋଉଙ୍କୁ ଏଠି ଭାଇନା ଧରେଇଦେଲେ, କହିଲେ ହଉ ତୁ ଟିକେ ଧରିଦେ। ଧରି ସାରିଲା ପରେ ବୋଉଙ୍କର ସବୁ ବାହାରିଲା, ଏଇ ତା ଗୋଡ଼ ଏମିତି, ତା ନାକ ସେମିତି, ତା ମୁଣ୍ଡ ଏମିତି, ତୋ ପରୀକ୍ଷା ହେଇଛି, ତା ପରୀକ୍ଷା ହେଇଛି। ଜାଣିଥିବେ ବୁଢ଼ୀ ମା ମାନେ ଯେଉଁମାନେ ସବୁ ଧରନ୍ତି ସେମାନେ ଟିକେ ଏମିତି ସ୍ନେହ ଶ୍ରଦ୍ଧାରେ କୁହନ୍ତି, ସିଏ ବି କହିଲେ। ତ ତାପରେ କହିଲେ ହଉ ତୁ ଶୁଆଇଦେ, ଚାଲ ଆମେ ପଳେଇବା। ତ ଭାଇନା ଏଠି ନେଇକି ଧୀରେ କିନା ତାକୁ ଶୁଆଇଦେଲେ। ଆଉ ଶୋଇ ଦେଇକି ଏବେ ମା ପୁଅ ବାହାରିବେ ଯିବା ପାଇଁ, ବୋଉଙ୍କୁ ନେଇକି ଛାଡ଼ିଦେବେ। ତ ଚାଲନ୍ତୁ, ଭାଇନା କେତେ ସ୍ନେହରେ ଶୁଆଇକି, ଓ ତା ସହିତ ଟିକେ ଗେଲ ବି ହେଇଯାଉଛନ୍ତି ତା ଭିତରେ। ତ ଏଇଠି ଚାଲିଲେ ଭାଇନା ଆଗରେ, ତାପରେ ବୋଉ, ମୋ ବୋଉ ଦି ସମୁଦୁଣୀ ଏଇନା କଥାବାର୍ତ୍ତା ହେଇ ହେଇକା ଯିବେ। ମୋ ବୋଉ ଯିବ ବିଦା କରିଦେଇକି ଆସିବ ମୋ ଶାଶୁଙ୍କୁ। କହିଲେ ହଉ ଛୁଆ ଲାଗିଲା ମା ବି ଲାଗିଲା, ଆମ ଶାଶୁ କହିଦେଇ ଗଲେ। ଆଉ ସମୁଦୁଣୀ ଛୁଆ ବି ଲାଗିଲା ମା ବି ଲାଗିଲା, ତମ ଦାୟିତ୍ୱରେ ରହିଲେ, ମୁଁ ଯାଉଛି, ଏମିତି କହିଦେଲେ। ତାପରେ ବୋଉ ଗଲା ପରେ ପରେ ମାନେ ନର୍ସ ପଳେଇ ଆସିଲେ। ମୋର ଯେଉଁ ସାଲାଇନ୍ର ଯେଉଁ କ୍ୟାପ୍ ଗୁଡ଼ା ଲାଗିଥିଲା ତାକୁ ଖୋଲିବା ପାଇଁ, ଖୋଲି ଦେଇକି ଏଠି ତୁଳା ଦେଇଥିଲେ, ବ୍ଲଡ଼ ବାହାରୁଥିଲା। ଆଉ ସେ ଦିଦି କହିଲେ ମାଉସୀ ଟିକେ ଚାପି ଦିଅ ଝିଅର, ଆଉ ବ୍ଲଡ଼ ବାହାରୁଛି। ବୋଉ ଏଠି ଚାପିକି ଟିକେ ଧରିଲା। ଧରିଲା ପରେ ପରେ ପୁଣି ମୋ ସାଙ୍ଗ ପିଙ୍କି ପଳେଇ ଆସିଛି। ସେ ପୁରା 2 ଦିନ ଲଞ୍ଚ ଡିନର୍ ମୋତେ ସବୁ ଦେଇ ଦେଇକା ପୁରା ଖୋଇ ଖୋଇକା ମୋତେ ବେଦମ କରିଦେଲା। ମୁଁ କହିଲି ମୋତେ ତୁ ଋଣୀ କରିଦେଲୁ। ଏଇଠି ପୁଣି ନେଇକି ଆସିଛି ସିଏ ଖାଇବା। ଆଉ ଏଠି ବସିକି 2 ଜଣ ଯାକ 3 ଜଣ ଯାକ ତାଙ୍କ ହଜବେଣ୍ଡ ସୁମନ୍ତ ମଝିରେ ମୋବାଇଲ ଧରିଛନ୍ତି, ଭାଇନା ସେପଟେ, ପିଙ୍କି ଏପଟେ ବେବିକି ଧରିକି ପୁଣି ଖୋଇଦେଲା। ମୁଁ ଯେହେତୁ ତାକୁ ଫିଡ଼ିଂ କରିପାରୁନଥିଲି, କହିଲା ଦେ ମୁଁ ଗିନା ଚାମଚରେ ତାକୁ ଖୋଇଦେବି, ତାକୁ ଖୋଇଦେଲା। ଆଉ ତାପରେ ପରେ ମୁଁ ଟିକେ ଟିକେ, ମୋତେ କହିଲା ତୁ ଟିକେ ଟିକେ ଚାଲେ। ମୁଁ କହିଲି ମୁଁ ତ ଚାଲି ହିଁ ପାରୁନି। ମୁଁ ଏଠି ଚାଲି ବୋଲି ଆସି ସେ ମୋର ଯେଉଁ ରୁମ୍ ନେଇଥିଲି ସେ କେବିନ୍ ଆଗରେ ଛିଡ଼ା ହେଇଛି। ସେ ନର୍ସ କହିଲେ ଯେଉଁ ଦିଦି ଆସୁଛନ୍ତି, କହିଲେ ନାଇଁ ନାଇଁ ଭଉଣୀ ଟିକେ ଟିକେ ଚାଲ। ତ କହିଲେ ଟିକେ ଟିକେ ଚାଲିଲେ ହିଁ ଅଭ୍ୟାସ ହେବ। ତ ମୁଁ ସେମିତି ପାଦେ ପାଦେ ଚାଲିଲି, କିନ୍ତୁ ବେଶୀ ବାଟ ଚାଲିପାରିଲିନି, ଏମିତି ଟିକେ ଟିକେ ଚାଲିକି ଆଇଲି। ଭାଇନା କହିଲେ ମୁଁ ଛିଡ଼ା ହେଇଛି, ତୁ ଚାଲେ, ଯଦି କିଛି ଅସୁବିଧା ହେଲା ତାହେଲେ ମୁଁ ତୋତେ ଧରିଦେବି। ତ ମୁଁ ଏମିତି ଟିକେ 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 ଚାଲି ଚାଲି ଏମିତି ଆସୁଛି। ସେତିକିରେ ବି ଅଣନିଶ୍ୱାସୀ ହେଇକି ପୁରା ମାନେ ପେଟ ଭିଡ଼ି ହେଲା ଭଳିଆ ଲାଗୁଥିବ। ଜାଣିଥିବେ ଯେଉଁମାନେ ସି ସେକ୍ସନ୍ ଡେଲିଭରି, ପୁଣି ସେକେଣ୍ଡ ବି ସି ସେକ୍ସନ୍, ଜାଣିଥିବେ ଟିକେ ଯାହାହେଲେ ବି କଷ୍ଟ ରହିବ। ତ ମୋର ବି ସେମିତି ହେଇଥିଲା। ତ ମୁଁ ଅଳ୍ପ ବାଟରୁ ପୁଣି ରିଟର୍ଣ୍ଣ ଫେରିଗଲି। ଭାଇନା ସେଠି ସେମିତି ଛିଡ଼ା ହେଇଥିଲେ, କହିଲେ କାଳେ କେଉଁଠି ପଡ଼ି ପଡ଼ିଯିବୁ, କହିଲେ ହଉ ଚାଲ ଭାରି, ସେତିକି ଥାଉ। ତ ରୁମ୍କୁ ଆସିଲା ବେଳକୁ ବେବିର କାନ୍ଦ ଦେଖିବ ଆମେ ତଳକୁ
ଆମର ଆଜି ହସ୍ପିଟାଲରେ ଲାଷ୍ଟ ଡେ, ଆମର ଆଜି ଡିସଚାର୍ଜ କାଲିଠୁ ସରିଲାଣି। ଆମେ ଆଉ ଗୋଟେ ଦିନ ଏକ୍ସଟ୍ରା କରିକି ରହିଛୁ। ଗୋଳା ହେଉଛି ଆମ
ଆସିଲା,
କାହା ପାଇଁ? ଆମ ନୂଆ ଛୁଆ ପାଇଁ ଗୋଳା ହେଉଛି କ୍ଷୀର, ସିମିଲାକ ଗୋଳା ହେଉଛି। ଏଇସବୁ ବେଡ଼ିଂ ପତ୍ର ବନ୍ଧା ସରିଲାଣି, ବାସ୍ ଯିବୁ। ଆଉ ବୋଉ ଧରିକି ବସିଛି। ଆଉ
ମନା କରୁଛି, ଚାଲ।
ପଳଉଛୁ, ମୁଁ ତ କିଛି ଭିଡ଼ିଓ ପକେଇ ପାରିଲିନି ପାଖକୁ ଆଣି, ଆଉ ଯୋଉ କିଛି ଭିଡ଼ିଓ ପକେଇ ପାରିଲିନି, କାରଣ ମୋର ଦେହ ପୁରା କ୍ରିଟିକାଲ। ଦେହ ଏପର୍ଯ୍ୟନ୍ତ ଭଲ ହେଇନି, ଆଜିକି 6-5 ଦିନ ହେଇଗଲାଣି ଭଲ ହେଇନି। ଆଉ କ'ଣ ହେଇଛି କ'ଣ ନାହିଁ ମୁଁ ଭିଡ଼ିଓ ଆପଣମାନଙ୍କୁ ଆଗକୁ ଆଗକୁ ଜଣେଇବି। ଭିଡ଼ିଓ ଗଲାବେଳକୁ 4 ଦିନ କି 3 ଦିନ, 3-4 ଦିନ ବୋଧେ ହବ, କାରଣ ଆମେ ଆଜି ଘରକୁ ଯାଉଛୁ। ଆମର ସବୁ ଏଇ ଲଗେଜ ଫଗେଜ ସବୁ ବନ୍ଧା ସରିଲାଣି ଏଇଠି। ଆଉ ମୁଁ ତ ଚାଲି ପାରୁନି ଏପର୍ଯ୍ୟନ୍ତ, ଠିକ୍ ସେ ବି ଚାଲି ବି ପାରୁନି, ତା ଛୁଆକୁ ବି ଧରି ପାରୁନି, ବୋଉ ଧରୁଛି। ଏଇଟା ଆମର ଥିଲା ବାଥରୁମ୍, ଲାଟ୍ରିନ୍ ବାଥରୁମ୍, ଆଉ ଏଇଟା ଏମିତି ରୁମ୍ ଥିଲା। ମୁଁ ଆପଣମାନଙ୍କୁ କିଛି ବି ସେୟାର କରୁନି, ସେୟାର କରୁନି ଏତେ ଆପଣମାନଙ୍କୁ କିଛି ସେୟାର କରୁନି, କାରଣ ମୁଁ ନିଜେ ତ କଣ୍ଡିସନ ଭଲରେ ନଥିଲି, ଟିକେ ଠିକ୍ ସେ ଉଠି ପାରୁନି, ଖାଇପାରୁନି, ବସି ପାରୁନି। ଏଇ ଏବେ ଟିକେ ଉଠିକି ବସିଛି। ତ କାଲିଠୁ ଆମର ଡିସଚାର୍ଜ ସରିଲାଣି, କାଲି ଆମର 4 ଦିନ ହେଇଗଲା ନା, ଆଜି 5 ଦିନ। ହଉ ହଉ, ଆଉ ଆମେ ଏଇ ବାହାରିଲୁଣି, ଗାଡ଼ି ବି ଆସିଲାଣି ତଳକୁ, ବାହାରିକି ଯାଉଛୁ। ଆଉ ମେଡ଼ିକାଲର ଯାହା ଯେତିକି ଭିଡ଼ିଓ କରିଛି କି କିଏ ସବୁ କରିଛନ୍ତି, ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ସେୟାର କରିବି। ଭିଡ଼ିଓ ଗଲାବେଳକୁ 4-5 ଦିନ ଲାଗିଯାଇଥିବ, ହାଲତ ଦେଖିକି ଜାଣିଥିବେ। ଆଉ ଭଲ ହିଁ ଲାଗୁନି ସବୁ। ମୁଁ ଘରକୁ ଗଲେ ସବୁ କିଛି ଆପଣମାନଙ୍କୁ ସେୟାର କରିବି, କ'ଣ ହେଇଛି କ'ଣ ନାହିଁ, କେମିତି ହେଲା, କୋଉ ସିଚୁଏସନ୍ ସବୁ ହେଇଛି, ମୁଁ ଗଲେ କହିବି। ଗାଡ଼ି ଆସିସାରିଲାଣି, ଆଜି ଲାଷ୍ଟ ଆମର ମେଡ଼ିକାଲରେ। ଆଉ ହଉ, ଏଇ ଦିଦି ମତେ ସେଦିନ ଓଟିରେ ଭାରି ହେଲ୍ପ କରିଛନ୍ତି। ଇଏ ପୁଣି ମୋ ଶାଶୁଘର ଗାଁର ହେଲା, ନଣନ୍ଦ ହିସାବରେ ହେବେ। ଆଉ ଆଜି ଲାଷ୍ଟ ଭିଡ଼ିଓ ଗଲା ବେଳକୁ ଆସିଥିଲେ ତ ଯାହା ତାଙ୍କ ସହିତ ଭେଟ ହେଲା। ମୁଁ ତ କଥା କହିପାରୁନି, ମୁଁ କହିବି ମୋ ଓଟିରେ କ'ଣ ହେଲ୍ପ କରିଥିଲେ କ'ଣ ନାହିଁ, ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ଇଏ ଓଟିରେ ହିଁ ଡ୍ୟୁଟି କରନ୍ତି, ବହୁତ ହେଲ୍ପ କରିଥିଲେ। ସେଦିନ ତ ମୋ ପାଖରେ କେହି ନଥିଲେ, କ'ଣ ହେଇଥିଲା କ'ଣ ନାହିଁ ଭିଡ଼ିଓ ଦେଖନ୍ତୁ।
କହିଦେବି,
ମୁଁ କହିଦେବି, ଆପଣ ଦେଖିବେ ଆପଣଙ୍କ ଚ୍ୟାନେଲରେ ହେଲା। ଆଉ ବାହାରିଲୁଣି ତ ଘରକୁ ଯିବାକୁ, ଆଉ ଯାଉ ଆପଣ ଆଙ୍କ ଷ୍ଟୋରି ମୁଁ କହିବି ଗଲେ। ସାଙ୍ଗମାନେ, ଡେଲିଭରି ପରେ ମୋର ଏଇ ରୁମ୍ଟା ନିଆ ହେଇଥିଲା, ଏଇ କେବିନଟା। ଆଉ ଏଇଠି ଜଣେ ତ ରହିବେ ଯିଏ ଆସିଥିବେ ପେସେଣ୍ଟ ସାଙ୍ଗରେ। ଏଇଠି ତ ପେସେଣ୍ଟ, ଏଇଟା ରୁମ୍, ଏଇଟା ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଆଉ ଏଇଠି ଏମିତି ଏଇଠି ଟିଭି ବି ଦେଇଥିଲେ, ଆଉ ସେଠି ତମର କରେଣ୍ଟ ଦେଇଥିଲେ, ଯାହା ଚାର୍ଜ ଫାର୍ଜ ବସେଇବ। ଆଉ ଏଠି ସବୁ ଯାହା ଥୁଆ ହେଇଛି, ଆମର ତ ଡିସଚାର୍ଜ ହବନି, ସବୁ ଗଦା ଭଳିଆ ଘରେ ଗଦା ହେଇଛି। ଆଉ ଏଇ ଏମିତି ସବୁ ଆମର ସବୁ ପ୍ୟାକିଂ ସରିଲାଣି, ଘର ପୁରା ଆବଡ଼ା ଖାବଡ଼ା। ମମି ଏଇଠି ବସିଛନ୍ତି। ହଉ ଚାଲୁ, ଏଇଟା ମୋ ରୁମ୍ ଥିଲା, ଏଇଟାକୁ ବି ସେୟାର କରିଦେଲି ଆପଣମାନଙ୍କ ସାଙ୍ଗରେ। ଏଇ ରୁମ୍ରେ ମୁଁ ଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ତ କିଛି ଭିଡ଼ିଓ ବନେଇ ପାରିଲିନି। ଗଲାବେଳକୁ ଯେତିକି ପାରିଛି, ଛିଡ଼ା ତ ହେଇପାରୁନି, ଯାହା ଯେତିକି ପାରିଛି ବନେଇକି ଆପଣମାନଙ୍କୁ ସେୟାର କରୁଛି। ଆଉ ହସ୍ପିଟାଲ ଆଉ ଏପଟେ ଏଣ୍ଟ୍ରି, ଆଉ ଏଇଟା ଆଉ ଏମିତି ହସ୍ପିଟାଲ, ଏମିତି ସବୁ ରୁମ୍ ଗୁଡ଼ା ଏପଟେ ଆଉ ଏପଟେ ଏମିତି। ଆଉ ବାସ୍, ହଉ ଚାଲନ୍ତୁ ବାହାରିବା। ପାଦ ଗୁଡ଼ା କେମିତି ଫୁଲିଛି ଦେଖନ୍ତୁ।
ତ ଫାଇନାଲି ମେଡ଼ିକାଲରୁ ଡିସଚାର୍ଜ ହେଲୁ। ମୁଁ ମୋ ବେବିକି ନେଇକି ଚାଲି ଚାଲି ଆସୁଛି। ଏଇଠି ଦିଦିମାନେ ଯେଉଁ ସବୁ ମୋ ସାଙ୍ଗରେ ଏତେ ମିଶି ଯାଇଥିଲେ, ସେମାନେ ସବୁ ଜାଣିଥିଲେ ମୁଁ ୟୁଟ୍ୟୁବ୍ କରୁଛି। ଦିଦି ହାଏ ହାଏ କହିକି ମୋତେ ବିଦା କଲେ, କହିଲେ ଭଲରେ ଭଲରେ ଯାଅ, ମା ଛୁଆ ସୁସ୍ଥ ରୁହ। ଏଠି ଫାଇନାଲି ଆମ କାର୍ ପଳେଇ ଆସିଥିଲା। ଆମେ ସେଠି ବୋଉ, ମୁଁ, ମୋ ଭଉଣୀ ବସିଥିଲୁ। ବୋଉ ଛୁଆକୁ ଧରିକି ବସିଥିଲା, ମୁଁ ମଝିରେ ବସିଥିଲି, ସେ ଏପଟେ ବସିଥିଲା। ତ ଚାଲନ୍ତୁ, ଏଇ ଭିଡ଼ିଓଟା ଆଜିର ଏତିକି ବାସ୍। ପୁଣି ୟା ପରେ ରହିବ ଘରକୁ ଏଣ୍ଟ୍ରି କଲା ପରେ ଭିଡ଼ିଓ କ'ଣ କେମିତି ରହିଲା, ସେ ଭିଡ଼ିଓ ନେକ୍ସଟ ଭିଡ଼ିଓ ବ୍ଲଗ୍ରେ ପାଇବେ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି।